ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମ୍ବସରମୁଣ୍ଡା କୋଟଜଙ୍ଘା ପେନେଠାନରେ ଗଣ୍ଡୱାନ ପରିଷଦ ଆଠମଲ୍ଲିକ ଆନୁକୂଲ୍ୟରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ 216 ତମ ଜନ୍ମଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବିଧାନ ନିର୍ମାତା ଡକ୍ଟର ବାବା ସାହେବ, ଭାରତରତ୍ନ ଭୀମରାଓ ଆମ୍ବେଦକର ଓ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଲଗାଇ ଆଶିଷ ଭିକ୍ଷା ଗ୍ରହଣ କରିଥିଲେ। ଅଖିଳ ଭାରତୀୟ ଗଣ୍ଡୱାନ ଗଣ୍ଡ ମହାସଭାର ରାଜ୍ୟ ମହାସଚିବ ପ୍ୟାରୀମୋହନ ମୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ସଦାଶିବ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଯୁଧିଷ୍ଠିର ସିଂହ, କିଶୋରନଗର ବ୍ଲକ ବିଧାୟକ ପ୍ରତିନିଧି କାଳନ୍ଦୀଚରଣ ପ୍ରଧାନ, ସମ୍ମିଳିତ ଆଦିବାସୀ ସଂଘ ସଭାପତି ମାଗୁଣୀଚରଣ ନାୟକ, କୁଶ ନାୟକ, ରମେଶ ନାୟକ ସମେତ ଗଣ୍ଡୱାନ ପରିଷଦର ସମସ୍ତ କର୍ମକର୍ତ୍ତା ଯୋଗଦେବା ସହ ବିଜେଡି ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଜଙ୍ଘା ବଡ଼ଦେବଙ୍କ ଶକ୍ତିପୀଠରେ ଏକ ବୈଠକ ଅନୁଷ୍ଠିତ କରାଯାଇ ବୀର ସୁରେନ୍ଦ୍ର ସାଏ ଓ ବିପ୍ଳବୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦେଶର ସ୍ୱାଭିମାନ ପାଇଁ ସଂଗ୍ରାମ କରିଥିବା ସହ ଉଭୟଙ୍କ ଜୀବନୀ ଉପରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଆସନ୍ତୁ ମୁଖ୍ୟ ଅତିଥି ବିଧାୟକଙ୍କ ମୁହଁରୁ ଶୁଣିବା ସୁରେନ୍ଦ୍ର ସାଏଙ୍କ ସଂଗ୍ରାମୀ ଉପରେ କ'ଣ କହୁଛନ୍ତି।
ସାଏ ଗୋଣ୍ଡ ସମାଜର ଇଏ ତ ଯେଉଁ ତାଙ୍କୁ ଯେଉଁ ଡେଥ୍ ସାର୍ଟିଫିକେଟ୍ ମିଳିଥିଲା ଆମର ଅସୁରଗଡ଼ ଯେଉଁ ଇଏରେ ସେ ଏକ୍ସପାୟାର୍ଡ କଲେ ତାଙ୍କର ଦୁର୍ଗରେ ଥାଇକି ଯେଉଁ ଆପଣ ଜେଲରେ, ସେ ସମୟରେ ଯେଉଁ ବ୍ରିଟିଶର ମାନେ ତାଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି, ସେଇ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେଇ ଆପଣଙ୍କର ବହିଟା, ସେ ଫ୍ରିଡ଼ମ୍ ମୁଭମେଣ୍ଟ ଯେଉଁ ବହିଟା, ଆମେ ତାକୁ ବହୁତ କଷ୍ଟରେ ମଧ୍ୟ ଦିଲ୍ଲୀ ନ୍ୟାସନାଲ୍ ଲାଇବ୍ରେରୀରୁ ମଧ୍ୟ ପାଇଲୁ ଏବଂ ସେଥିରେ ଦେଖିଲା ବେଳକୁ ସେଟା ଆପଣଙ୍କର ତାଙ୍କର ଯେଉଁ ଡେଥ୍ ସାର୍ଟିଫିକେଟ୍ ଅଛି ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ଲିଖିତ ଅଛି ଯେ ହେଉଛି ସେ ଗୋଣ୍ଡ ସମ୍ପ୍ରଦାୟ ଏବଂ ତାଙ୍କର ଜନ୍ମ ହେଉଛି ସମ୍ବଲପୁର ଖିଣ୍ଡା। ତେଣୁ ସେ ହେଉଛି ଆମ ସମ୍ପ୍ରଦାୟର ଲୋକ, ତେଣୁ ତାଙ୍କୁ ନେଇକି ଆମେ ଗର୍ବିତ। ଆଜି ହେଉଛି ସେ ମହାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମ ଜୟନ୍ତୀ, ଆଜି ହେଉଛି 216 ତମ ଜନ୍ମ ଜୟନ୍ତୀ। ଆଉ ତାଙ୍କର ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ତା ସହିତ ଆଉ ଜଣେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ, ସେ ଆମର ସୁଭାଷ ଚନ୍ଦ୍ର ବୋଷ। ସେ ମଧ୍ୟ କଟକଠାରେ ଜନ୍ମଗ୍ରହଣ କରିଥିଲେ। ଯଦି ବି ତାଙ୍କୁ ୱେଷ୍ଟବେଙ୍ଗଲରେ ତାଙ୍କ ଲୋକ ତାଙ୍କୁ ଗ୍ରହଣ କରନ୍ତି, କିନ୍ତୁ ଆମର ସେ କଟକର ବାସିନ୍ଦା ଏବଂ କଟକରେ ପାଠ ପଢ଼ିଥିଲେ ମଧ୍ୟ, ତାଙ୍କ ବାପା ମା ମାନେ ମଧ୍ୟ କଟକରେ ଥିଲେ। ତେଣୁ ସେଇ ସମୟରେ 1897 ମସିହାରେ ତାଙ୍କ ଜନ୍ମ ମଧ୍ୟ ହୋଇଥିଲା। ଏଇଠି ତାଙ୍କର କର୍ମ ଜୀବୀ ଭାବରେ ଏଇଠି ମଧ୍ୟ ତାଙ୍କ ସମୟ ଅତିବାହିତ ହୋଇଛି। ଏବଂ ସୁରେନ୍ଦ୍ର ସାଏଙ୍କର ଯେଉଁ ବିପ୍ଳବୀ ବୀର ବୋଲି ଆମେ ସମସ୍ତେ କହୁଛୁ, ସେଇ ବ୍ରିଟିଶର୍ସମାନଙ୍କ ସମୟରେ ଯେଉଁ ପ୍ରକାର ସେ ଫାଇଟ୍ କରିଥିଲେ ବ୍ରିଟିଶର୍ସମାନଙ୍କ ଭିତରେ, ସେଇ ଭିତରେ ଯେଉଁ ତାଙ୍କର ଯେଉଁ ସାହସ ଥିଲା, ସେ ଗୋଣ୍ଡ, ବିଞ୍ଜାଲ ଏବଂ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଯେଉଁମାନେ ସବୁ ଯୋଦ୍ଧା ଥିଲେ କି ଆପଣଙ୍କର ଲୋକ ଥିଲେ, ତାଙ୍କୁ ଏକତ୍ରିତ କରି ଏବଂ ଯେଉଁ ଗରିଲା ଯୁଦ୍ଧ କରିଥିଲେ ଇଂରେଜମାନଙ୍କ ସମୟରେ, ଇଏ ଗୋଟେ ହେଉଛି ଗୋଟେ ଅଲଗା ଟାଇପ୍ର ଯୁଦ୍ଧ କରାହେଇଥିଲା। ସେ ଗରିଲା ଭଳି ସେ ଜଙ୍ଗଲରେ ଲୁଚି।
ଯେହେତୁ ଆପଣ ଗଣ୍ଡ ସମ୍ପ୍ରଦାୟର ସାଏ ବ୍ୟକ୍ତିତ୍ୱ, ଏହାକୁ ନେଇ ଆପଣଙ୍କ ତରଫରୁ ଆଗକୁ କ'ଣ କିଛି କାର୍ଯ୍ୟକ୍ରମ ରହିବ?
ଆମେ ନିଶ୍ଚିତ ଭାବରେ ତା ଭିତରେ ମଧ୍ୟ ଆମେ ସଂଘର୍ଷ ଜାରି ରଖିଛୁ, କିଭଳି ଭାବରେ ଆମର ଜାତିକୁ ଆମେ ଆହୁରି ଆଗକୁ ନେବୁ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜାତି ବୋଲି ଆମେ ସମସ୍ତେ ଗର୍ବ କରିବା ଏବଂ ତାଙ୍କର ଯେଉଁ ପ୍ରକାର କାର୍ଯ୍ୟାବଳୀ ଥିଲା ତାକୁ କିଭଳି ଭାବରେ ଆମେ ନିଜେ ଗ୍ରହଣ କରି ଆଗକୁ ଆମେ ଯିବା, ଏଇଟା ହେଉଛି ଆମ ସମସ୍ତ ଜାତି ଭାଇମାନଙ୍କର ମୂଳ ଲକ୍ଷ୍ୟ ରହିବା।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।